ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। Welcome to my new vlog. ଆଜି ହେଉଛି ସୋମବାର, ମାସର ଲାଷ୍ଟ ଡେ ଆଜି। ଆଉ ଆଜି ସବୁ ସ୍କୁଲ ବି ଆଜି ସମସ୍ତଙ୍କର ଛୁଟି ଅଛି। ଆଜି କିଏ ଯାଇନାହାନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ସ୍କୁଲ ଛୁଟି ଅଛି, କିନ୍ତୁ ପାଠ ପଢ଼ିବାର ନାହିଁ। ପାଠ ପଢ଼ୁନୁ, ଖାଲି ମୋବାଇଲ କ'ଣ ଦେଖୁ ସବୁବେଳେ? ଖାଲି ଫ୍ରି ଫାୟାର ଧରିକି ବସିଯାଉଛି ଖେଳିବା ପାଇଁ। ଖାଲି ଫ୍ରି ଫାୟାର ଖେଳିଲା। ଆସିକି ସେପଟ ଘରେ ବାବା ଗାଳି କରିବେ ବୋଲି ଏପଟ ଘରେ ଆସିକି ଶୋଇକି ଫ୍ରି ଫାୟାର ଖେଳୁଛି। ଖାଲି ଫ୍ରି ଫାୟାର ଖେଳିଲା ସବୁବେଳେ। ଆଉ ଇଏ ତ ଆଜି ଯାଇନି, ତା ଦେହ ଭଲ ନାହିଁ। ଆଉ ସେ ପଢ଼ୁଛି ସାଥେ। ଆଜି ପଶୁପତି ବ୍ରତର ଥାର୍ଡ଼ ସୋମବାର ଥିଲା ବୋଧେ, ହଁ। ଆଉ ସେ ଏଠି ପଢ଼ୁଛି ବସି। ତାର ଆଜି କଲେଜ ବି ଯାଇନି, ଦେହ ଭଲ ନାହିଁ ବୋଲି। ଦେଖିପାରୁଥିବେ କେମିତି ବି ଦେଖାହେଉଛି, ପୁରା ଶୁଖି ଯାଇଛି, କେମିତି ବିକଳିଆଙ୍କ ଭଳିଆ ଦେଖାଯାଉଛି। ଚାଲନ୍ତୁ ଏପଟେ। ଇଏ ଏଠି ତାର ବସିକି ଟିଭି ଦେଖୁଛି। ଟିକେ ରୁହ, ଲାଇଟ୍ଟା ଟିକେ ଦେଖେଇଦେବା। ଏଠି ବସିକି, ଏଠି ବାବା ବସିଯାଇଛି ଖାଇ ପିଇକି, ସିଏ ବସିକି ଏଠି ଟିଭି ଦେଖିଲାଣି, ତ ଟିଭି ଦେଖୁଛି। ମୋ ମାଆର ବି ତ ଦେଖନ୍ତୁ ଦେହ ଭଲ ନାହିଁ, ସେ ଶୋଇଛି ଏଠି। ପେଟ କ'ଣ ହେଉଛି ସବୁ, ସେ ତଳେ ଶୋଇଯାଇଛି କେମିତି ଦେଖୁଛନ୍ତି। ତା ଦେହ ଭଲ ନାହିଁ, ଦେହ ଭଲ ନାହିଁ ତାର। କ'ଣ କହିବି, ଟିକେ ସବୁ ଦେଖିଲା ବେଳକୁ ଅଛନ୍ତି। ସେ ତ ଶୋଇଛି ଏଠି। ଏଇଟା କ'ଣ ହେଉଛି ଲୋ ଭାଇ? କ'ଣ ହେଉଛି? ପତଳା ଝାଡ଼ା ହେଉଛି, ପେଟ କ'ଣ ହେଉଛି? ସେ ଶୋଇଛି, ଦେଖନ୍ତୁ ତା ପେଟ କ'ଣ ହେଉଛି, ଦେହ ଭଲ ନାହିଁ। କଲେଜ ବି ଯିବୁନି ଆଜି? ଦେହ ବାବା, ତା ଦେହ ଭଲ ନାହିଁ। ଦେଖୁଛନ୍ତି କେମିତି ହେଇଗଲାଣି, ପୁରା ହୃଷ୍ଟପୁଷ୍ଟ ଥିଲା ପିଲାଟା, ପୁରା ଏବେ ଇଏ ହେଇଗଲାଣି, ଦୁର୍ବଳିଆରୁ ପେଲି ହେଉଛି। ବ୍ରତ ବୋଲି ସେ ପଣା ପିଉଛି ବସି। ଆଜି କିଛି ଖାଇବନି, ଖାଲି ଫଳ ପଣା ଏସବୁ ପିଇକି ରହିବ, ଆଉ କିଛି ଖାଇବନି। ପଣା ପିଉଛି ବସିକିରି। ଇଏ ଆମର ଏଠି ଶୋଇକି କାହିଁ ଦେଖିଥିବ ତ, ଶୋଇକି ପାଠ ପଢ଼ୁଛୁ, ମନେ ରହିବନି କିଛି ପାଠ ଶୋଇକି ପଢ଼ିଲେ, ଜାଣିଛୁ ନା? ଶୋଇକି ପଢ଼ିଲେ କିଛି ମନେ ରହିବନି, ସତରେ ପାଠ ମନେ ରୁହେନି ଶୋଇକି ପଢ଼ିଲେ। ଶୋଇକି ପଢ଼ୁଛି ଏଠି, ଶୋଇକି ବସିକି ତାର ମନ ଇଚ୍ଛା ପଢ଼ୁଛି। ଆଉ ଶୋଇକି ପଢ଼ିଲେ ପାଠ ମନେ ରହିବନି। ଆମର ଏଇଠି ମୋ ଜେଜେମା, ଜେଜେ ମାନେ ଏମିତି ମା ସବୁ ମିଶିକି ଏଇଥିରେ ପକେଇଛନ୍ତି ଶାଗ, ଯେଉଁ ଟ୍ରେରେ ପକେଇଛନ୍ତି ଶାଗ। ମୁଁ ଏଇଠି ବସିକି କାଟୁଛି। ଆମର ଆଜି ଶାଗ ହେବ ତ କାଟୁଛି। ଦେଖିଥିବେ କେତେ କାଟି ସାରିଲେଣି, କାଟୁଛି ବସି ଏଠି।
ଚାଲନ୍ତୁ ଉପରକୁ ଯିବା। ଆମର ଉପରେ ବି ଆହୁରି କେତେ ଶାଗ ଲାଗିଛି, ପୋଇ ଗଛ ଲାଗିଛି, କେତେ କ'ଣ ଲାଗିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମର କେତେ ଗୁଡ଼ାକ ଗଛ ଏଠି ସବୁ ଖରାରେ ସବୁ ଇଏ ହେଇଯାଇଛି। ଏଠି ଶାଗ ସବୁ ହେଇଛି।
ଶାଗ ଅଛି ଦେଖନ୍ତୁ, କଟା ହବ ତ।
ଏଗୁଡ଼ା ସବୁ କାଟିବୁ। ଏଠି ପୋଇ ଗଛ ବଡ଼ ବଡ଼ ବି ଅଛି, କିନ୍ତୁ ଏଇଟା ଛୋଟ ଟିକେ ଅଛି।
କେତେ ଦିନ ହେଲା କଟା ହେଇନି ଯେ ସେ ପୁରା ବଡ଼ ବଡ଼ ହେଇଗଲାଣି ଶାଗ।
ଏଠି ପୁଣି ଏପଟେ ବି ଅଛି। ଏଇଠି
ମା ସେପଟେ ପୋଇ କାଟୁଛି।
ଏଇଠି ଆମ ପୋଇ ଗଛ। ମୋ ମା ସେପଟେ ପୋଇ କାଟିବାକୁ ଯାଇଛି। ଦେଖନ୍ତୁ ପୋଇ, ମୋ ମା ଏଇ ପୋଇ କାଟିକି ନେଇକି ଆସିଲା।
ଶାଗ କାଟିଛି, ଏଇ କାଟ ସରିଗଲା ଶାଗ ଏତିକି। ଆଉ ପୋଇ ବି ନେଇଛି ମା। ଆଜି ଶାଗ ହବ ଆମର, ପୋଇ ଶାଗ। ଏଇ ଶାଗ ଏଇଟା ହେଲା ଲେଉଟିଆ ଶାଗ, ଦେଖିପାରୁଥିବେ ଲେଉଟିଆ ଶାଗ। ଗଛରେ ଡାଳିମ୍ବ ଫୁଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଡାଳିମ୍ବ। ବହୁତ ହେଇ ଖାଲି ଫୁଲ ଧରୁଛି କେତେ। ତ ଗୋଟେ କଢ଼ ଧରୁଛି ଏଠି ଭିତରେ, କେତେ ଫୁଲ ଧରୁଛି ଖାଲି। ଆହୁରି ଗୋଟେ ସାଥି ଅଛି ତ, କେତେ ସୁନ୍ଦର ଦେଖୁଥିବେ। ମା ତଳକୁ ପଳେଇଲାଣି, ଗଲାଣି, ଯାଉଛୁ। ଖରାରେ ସିଢ଼ି ଗୁଡ଼ା ପାହାଚ ପୁରା ତାତି ଯାଉଛି, ଗରମ ପୁରା। ଓ ପାଦ ତାତି ଯାଉଛି, ବାପରେ। ହଉ, ଏତେ ଜୋରେ ଖରା ହେଉଛି, ଗରମ ହେଉଛି, କୁହନ୍ତୁନି। ବାପରେ ବାପ, କେତେ ଜୋରେ ଖରା ହେଉଛି, ମାନେ ଏତେ ଗରମ ହେଉଛି। ଟିକେ ଶାଗ କାଟିଦେଲି, ମୋ ମୁଣ୍ଡ କ'ଣ ହେଲା, ଆସି ଏଠି ଫ୍ୟାନ୍ ଲଗେଇ ବସିଛି। ଯାଉଛି ତଳକୁ ଯିବି, ଟିକେ ଥଣ୍ଡା ପାଣି ପିଇବି ଆଉ ଏସି ଲଗେଇ ନହେଲେ ଟିକେ ବସିବି। ବାପରେ, ଗରମ। ସେପଟେ ଟ୍ରେନ୍ ଯାଉଛି, କି ସାଉଣ୍ଡ ଏଠି ମାନେ। ଯାଉଛି ତଳକୁ, ଚାଲନ୍ତୁ ଦେଖିବା ତଳେ ନହେଲେ ବସିବି ଟିକେ, ଦେଖିବା କ'ଣ ହେଉଛି ତଳେ। ବାପରେ, ଗଲି ତଳକୁ। ଦେଖନ୍ତୁ ମା କେମିତି ଶାଗ କାଟୁଛି। ଦେଖ, ଯେଉଁ ଶାଗ ଆଣିଥିଲୁ ସେଇଗୁଡ଼ାକ ପୋଇ ଶାଗ, ଏଇଟା କାଟୁଛି ସେ। ଆମର ଏଇ ଶାଗ ଉପରେ ପୋଇ ଶାଗ ଏ କାଟୁଛି ବସି। ତା ଦେହ ବି ଭଲ ନାହିଁ, ତଥାପି ସେ କରୁଛି। ଦେଖନ୍ତୁ ତ, ଇଏ ତାର ବସିକି ଖାଲି ମୋବାଇଲ ଦେଖୁଛି, ଖାଲି ମୋବାଇଲ ଚଲାଉଛି। ସ୍କୁଲ ନାହିଁ, 10th class, ପାଠ ପଢ଼ିବାର ନାହିଁ, ଖାଲି ମୋବାଇଲ ଦେଖୁଛି। ଗୁଡ୍ ଇଭିନିଂ। ମାନେ ଆଜି ଏମିତି ପାଗ ଦେଇଛି କୁହନି।
ମାନେ ଦ୍ୱିପହରଠୁ ବର୍ଷା ହେଉଛି ଯେ ମାନେ ଏତେ ଯାଏ ଛାଡ଼ୁନି। ଆଉ ସବୁ ଶୋଇଛନ୍ତି ଏତେ ଯାଏ, କେହି ବି ଉଠିନାହାନ୍ତି। ଦେଖନ୍ତୁ, ସବୁ ଶୋଇଛନ୍ତି। 5ଟା ହେଲାଣି ଆସି ଟାଇମ୍, ହେଲେ କେହି ଉଠୁନାହାନ୍ତି ଏତେ ଯାଏ। ଏଠି ଜଣେ ଆମର ଶୋଇଛି ଏଠି, ଆଉ ସିଏ ଏଠି ଶୋଇକି ଉଠି ସାରିଲାଣି, ମୋବାଇଲ ଦେଖୁଛି। ମୁଁ ଏବେ ଉପରକୁ ଆସିଲି, ଦେଖୁଛି ଆପଣମାନଙ୍କୁ କେତେ ଜୋରରେ ବର୍ଷା ହେଉଛି। ମାନେ ଖରାବେଳରୁ ଲାଗି ରହିଛି, ଟୋଟାଲି ମାନେ କମୁନି ବି ବର୍ଷା, ଏତେ ଜୋରେ ବର୍ଷା। ଦେଖୁଥିବେ ଘଡ଼ଘଡ଼ି ବି କେତେ ଜୋରେ ମାରୁଛି। ଆଉ ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ କେତେ ଜୋରେ ବର୍ଷା ହେଉଛି। ଆଉ ଆମେ 4ଟା ବେଳେ ସବୁବେଳେ ଆସି ଛାତ ଉପରେ ବସୁ। ଦେଖିଲା ବେଳକୁ ଆଜି ବର୍ଷା ହେଉଛି ଯେ ଆମେ ବସୁ, ସମସ୍ତେ ଆସିକି ବସି ଆମେ ଛାତ ଉପରେ ଏଇଠି ଖଟି କରୁ ସମସ୍ତେ, ପବନ ବି ହୁଏ। ଆଉ ଦେଖିଲା ବେଳକୁ ଆଜି କେତେ ଜୋରେ ବର୍ଷା ହେଉଛି, ରୁହନ୍ତୁ ଦେଖୁଛି। ଏ ଦେଖନ୍ତୁ, ମାନେ ଖରାବେଳଠୁ ବର୍ଷା ଲାଗିକି ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଚଢ଼େଇଟା ଓଦା ହେଇଯାଇଛି ଏଇଟା, ଆସି ଏଇଠି ବସିଛି କେମିତି ଟିକେ ଛାଇରେ, ମାନେ ଛାତ ତଳେ ଏମିତି ରହିଛି, ଓଦା ହେଇଯାଇଛି ପୁରା, ଦେଖିପାରୁଥିବେ, ଓଦା ହେଇଯାଇଛି, ଏଠି ବସିଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବାପରେ ବାପ! ଦେଖୁଛନ୍ତି ତ, ମାନେ ଆଗକୁ କିଛି ଦେଖାଯାଉନି ଦୂରରୁ, ପୁରା କେମିତି ଧୂଆଁ ଧୂଆଁ ଦେଖାଯାଉଛି କେମିତି ହେଇଗଲି, ବାପରେ! କରିବା, ବର୍ଷା ତ ହେଉଛି, ଆଜି ବସିପାରିବିନି। ଆଉ ଆଜି ଆମର ପ୍ଲାନ୍ ବି ଥିଲା ଏୟାରପୋର୍ଟ ଯିବାର, ପାର୍କ ଯିବାର, ବହୁତ ମାନେ ସମସ୍ତେ ମିଶି ଯାଇଥାନ୍ତୁ, ଟିକେ ବୁଲାବୁଲି କରି ଆସିଥାନ୍ତୁ, ଆପଣମାନଙ୍କୁ ବି ଦେଖେଇଥାନ୍ତି। କିନ୍ତୁ ଆଉ ତ ଯାଇ ହେବନି, ଏ ବର୍ଷାରେ କେମିତି ଯିବା ବା? ପୁରା ମାନେ ଏତେ ଜୋରେ ବର୍ଷା ହେଉଛି, ଯାଇ ବି ହେବନି। କ'ଣ କରିବା, ବହୁତ ଦୁଃଖର କଥା। ହଉ, ମୁଁ ଏବେ ଆଇଛି ଉପରକୁ, ଲୁଗାପଟା ନେଇଯିବି। ମୋ ଡ୍ରେସ୍ ଆକ୍ଚୁଆଲି ମୁଁ ତୋଳି ଦେଇଥିଲି, କିନ୍ତୁ ଏଇଠି ଛାତ ତଳେ ଗୋଟେ ଅଛି, ସେଇଠି ଶୁଖେଇ ଦେଇଥିଲି, ଆଉ ନେଇନଥିଲି। ମୁଁ ଏବେ ନେଇଯାଉଛି, ରହୁଛି। ତଳକୁ ଗଲେ ଦେଖିବା ଆଗକୁ କ'ଣ ହେଉଛି, ଦେଖି ଚାଲନ୍ତୁ। କେତେ ଜୋରରେ ବର୍ଷା ହେଉଛି, ଆପଣମାନଙ୍କୁ ତ ଦେଖେଇଲି ବର୍ଷା କେତେ ଜୋରରେ ହେଉଛି। ଆଉ ମାନେ ବହୁତ ଜୋରରେ ହେଉଛି। ଇଚ୍ଛା ହେଉଛି ପକୋଡ଼ି ଖାଇବା ପାଇଁ, ହେଲେ ମୋ ମାଆକୁ କହିଲା ବେଳକୁ ସେ ମନା କରୁଛି, ତାର ଦେହ ଭଲ ନାହିଁ ବୋଲି ସେ ପକୋଡ଼ି କରିବା ପାଇଁ ମନା କରୁଛି। କ'ଣ କରିବା, ଆଶାକୁ ଆଶାରେ ହିଁ ମାରିବାକୁ ପଡ଼ିବ। ଏବେ ମାନେ ସବୁ ବସି ପାଠ ପଢ଼ୁଛି କି ମୋବାଇଲରେ କଥା ହେଉଛି। ବର୍ଷା ହେଉଛି ବୋଲି କେହି କୁଆଡ଼େ ଯାଇପାରୁନାହାନ୍ତି, ଏମିତି ହିଁ କରୁଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ଏଠି ପାଠ ପଢ଼ୁଛି, ଇଏ ଏଠି ବସି ପାଠ ପଢ଼ୁଛି। ଇଏ ତାର ଫୋନ୍ରେ କଥା ହେଉଛି ବସି, ତାର ସାଙ୍ଗ ସହିତ ଗପୁଛି। ଆଉ କ'ଣ କରିବ, ବର୍ଷା ହେଉଛି ଯେ ଆଉ କ'ଣ କରିପାରିବେ? କ'ଣ କରିବା ଆଉ, ବର୍ଷା ତ ହେଉଛି, ଏମାନେ ତ ଏମିତି ସବୁ ହେଉଛନ୍ତି। ଆଉ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଆଗକୁ ବଢ଼ାନ୍ତୁ। ରହୁଛି, ଧନ୍ୟବାଦ।